ଖୋର୍ଦ୍ଧାରେ ଦେଖିବାକୁ ମିଳିଛି ଦ କେରଳ ଷ୍ଟୋରିର ସତ କାହାଣୀ। ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଧର୍ମ ପରିବର୍ତ୍ତନ କରିବାକୁ ରାଜି ନ ହେବାରୁ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଦେବାକୁ ଧମକ ଦିଆଯାଉଛି। ବାଧ୍ୟ କରି ଗୋରୁ ମାଂସ ଖୁଆଇବା ସହିତ ମୁସଲିମ ଧର୍ମକୁ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଏପରିକି ଧର୍ମ ପରିବର୍ତ୍ତନ ନ କଲେ ଜୀବନରୁ ମାରିଦେବାକୁ ବି ଧମକ ଦେଉଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଖୋର୍ଦ୍ଧାରେ ଘଟିଥିବା ଏ ଘଟଣାକୁ ନେଇ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଲଭ୍ ଜିହାଦ ଅଭିଯୋଗରେ ରାଜଧାନୀରେ ଯୁବପିଢ଼ି ପ୍ରତିବାଦ କରିଛନ୍ତି। ଅଭିଯୋଗ ଅନୁସାରେ ଅଭିଯୁକ୍ତ ଅଲିମୁଦ୍ଦିନ ଶାହ ନାମକ ଜଣେ ବ୍ୟକ୍ତି ଯୁକ୍ତ ଦୁଇ ବାଣିଜ୍ୟରେ ପଢ଼ୁଥିବା ଜଣେ ଯୁବତୀଙ୍କୁ ମିଥ୍ୟା ପ୍ରଲୋଭନ ଦେଇ ପ୍ରେମ ଜାଲରେ ଫସାଇଥିଲେ। ପରେ ସମ୍ପର୍କ ନିବିଡ଼ ହେବାରୁ ଯୁବତୀଙ୍କୁ ବୁଲାଇ ନେବାକୁ ଭୁବନେଶ୍ୱର ଆଣିଥିଲେ ଅଭିଯୁକ୍ତ। ଏଠାରେ ତାଙ୍କୁ ରାତ୍ରିଯାପନ କରିବାକୁ ବାଧ୍ୟ କରିଥିଲା ପ୍ରେମିକ। ପରେ ତାଙ୍କୁ ଗୋରୁ ମାଂସ ଖାଇବାକୁ ବାଧ୍ୟ କରିଥିବା ନେଇ ଅଭିଯୋଗ କରିଛନ୍ତି ଯୁବତୀ। ଧର୍ମ ପରିବର୍ତ୍ତନ ନ କଲେ ଅନ୍ୟ ଯୁବତୀଙ୍କ ବିବାହ କରିବେ ବୋଲି ମଧ୍ୟ ଅଭିଯୁକ୍ତ କହିଥିଲେ। ଏଥିରେ ଯୁବତୀ ରାଜି ନ ହେବାରୁ ରାତିରେ ତାଙ୍କ ସହିତ ବିତାଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଦେବାକୁ ଅଭିଯୁକ୍ତ ଧମକ ଦେଇଥିଲା। ପରେ ଯୁବତୀ ଜଣକ ଏନେଇ ଥାନାରେ ଅଭିଯୋଗ କରିଛନ୍ତି।
ଖୋର୍ଦ୍ଧାରେ ଏବେ ରିସେଣ୍ଟଲି ଜଣେ ଭଉଣୀଙ୍କର ସହିତ ଦୁଷ୍କର୍ମ ହେଇଛି। ତ ଆମେ ଚାହୁଁଛୁ ଯେଉଁ ଲଭ୍ ଜିହାଦ ନାଁରେ ମାନେ ଭଉଣୀମାନଙ୍କୁ କୁହାହେଉଛି କି ନାଇଁ ଧର୍ମ ଚେଞ୍ଜ କରିବା ପାଇଁ, ସେଇଟା ଆକ୍ଚୁଆଲି ନ ହେବା କଥା। ଆଉ ଆମର ଦାବି ହେଉଛି ଏଇ ଯେଉଁ ସବୁ ଜିନିଷ ହେଉଛି ତା ଭିତରେ ମାଷ୍ଟର ମାଇଣ୍ଡ କିଏ ତାକୁ ଧରିବାକୁ, ଆଉ ଯିଏ ବି ଦୁଷ୍କର୍ମ କରିଛନ୍ତି ସେ ଭଉଣୀ ସାଙ୍ଗରେ, ସେଇ ଦୁଷ୍କର୍ମରେ ତାଙ୍କୁ କଡ଼ି ସେ କଡ଼ି ସଜା ହେବାର। ଗିରଫ ହେଇଯାଇଛନ୍ତି, ବଟ୍ ସେଇ ଜିନିଷଟା ହଉ, କଡ଼ି ସେ କଡ଼ି ସଜା ହଉ, ତାକି ଆମର ଯେତିକି ସବୁ ଭଉଣୀ ଅଛନ୍ତି ସେମାନେ ସେଫ୍ ହୁଅନ୍ତୁ।
ଅଲିମୁଦ୍ଦିନ ଶାହ ନାମକ ଜଣେ ମୁସଲିମ ଯୁବକ, ସିଏ ଜଣେ ଛାତ୍ରୀଙ୍କୁ 8 ବର୍ଷ ହେଲା ପ୍ରେମ କରୁଥିଲେ। ତାଙ୍କୁ ପ୍ରେମ ଜାଲରେ ଫସାଇଲା ପରେ ସେ ତାଙ୍କୁ ପ୍ରଥମେ ହିନ୍ଦୁ ବୋଲି ପରିଚୟ ଦେଇଥିଲେ। ସେ ଯୁବକ ଜଣକ ନିଜକୁ ହିନ୍ଦୁ ବୋଲି ପରିଚୟ ଦେଇକି ତାଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଏବଂ ପରେ ତାଙ୍କୁ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ବିବାହ ସମୟ ଆସିଲା ବେଳକୁ ସିଏ ତାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଇଥିଲେ ଏବଂ ବିବାହ ପାଇଁ ଧର୍ମ ପରିବର୍ତ୍ତନ ନିହାତି ଆବଶ୍ୟକ ବୋଲି କହିଥିଲେ। ଧର୍ମ ପରିବର୍ତ୍ତନ ସହିତ ସେ ତାଙ୍କୁ ଗୋମାଂସ ଖାଇବା ପାଇଁ ମଧ୍ୟ ବାଧ୍ୟ କରିଥିଲେ। ଯେଉଁ ଯୁବକ ଏଭଳି କାଣ୍ଡ ଘଟାଇଛନ୍ତି, ତାଙ୍କ ପଛରେ କେଉଁମାନେ ଅଛନ୍ତି, ତାଙ୍କର ମୂଳ ହାତ କିଏ, ମୂଳ ମାନେ ତାଙ୍କୁ କେଉଁଠାରୁ ଫଣ୍ଡିଂ ଆସୁଛି, ପ୍ରକୃତରେ ସେ ଏପରି କୌଣସି ପ୍ରରୋଚନାରେ କୌଣସି ଲକ୍ଷ୍ୟ ରଖି କରିଛନ୍ତି କି, ଏ ଜିନିଷ ପଛରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସତ୍ୟାସତ୍ୟ ଅନୁସନ୍ଧାନ ହେବାଟା ନିହାତି ଜରୁରୀ। ଆମେ କେରଲା ଷ୍ଟୋରିରେ ଯେଉଁଭଳିଆ ଜିନିଷକୁ ଦେଖିଥିଲୁ ଯେ ଭାରତକୁ ଗୋଟେ ଇସଲାମିକ୍ ଷ୍ଟେଟ୍ ଭାବେ ପରିଣତ କରିବା ପାଇଁ ସେମାନେ ଚାହୁଁଛନ୍ତି, ଏହା ତାଙ୍କର ଗୋଟେ ପ୍ରମୁଖ ଷ୍ଟେପ୍। ଭାରତକୁ ଇସଲାମିକ୍ ଷ୍ଟେଟ୍ ପରିଣତ କରିବା ପାଇଁ ଏ ଯେଉଁ ପ୍ରମୁଖ ଷ୍ଟେପ୍ ସେ ଗ୍ରହଣ କରିଛନ୍ତି, ଏହାକୁ ତୁରନ୍ତ ରଖାଯାଉ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.